ସାର୍ ଆଜ୍ଞା, ସେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ସେ ଲୋକକୁ ଆମେ ଟ୍ରାକ୍ କରୁଛୁ, ସେ ଆକ୍ୟୁଜ୍ ଯେଉଁ ଅଛନ୍ତି, ଆଣ୍ଡ ଆମେ ଥାନା ତରଫରୁ ଗୋଟେ ଟିମ୍ ଫର୍ମେସନ୍ କରିକି ତାଙ୍କର ବାକି ସବୁ ଜିନିଷ ଷ୍ଟଡି କରିକି ତାଙ୍କୁ ରେଡ୍ କରିବୁ।
ତ ଦେଖିବେ, ଯୋଉ ଯାଜପୁର ଜିଲ୍ଲାରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯୋଉ ରାଜ୍ୟର ରାଜପଥ ରହୁଛି, ରାସ୍ତା କଡ଼ରେ ଗାଡ଼ି, ବଡ଼ ବଡ଼ ଗାଡ଼ି କଥା କୁହନ୍ତୁ ବା ଗାଡ଼ି ସ୍ପିଡ୍, ତ କ'ଣ ସାର୍ ତା ଉପରେ ଧ୍ୟାନ ଦିଆଯିବ?
ତାକୁ ନେଇକି ପୁଲିସ और RTO ତରଫରୁ ମିଳିତ ହିସାବରେ ଏନଫୋର୍ସମେଣ୍ଟ କରାହେଇଛି, ସଚେତନ ବି କରାହେଉଛି ଲୋକଙ୍କୁ ବାରମ୍ବାର ତାଙ୍କ ପାଇଁ, ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଯେମିତି ମାନେ ଆଗକୁ ଆକ୍ସିଡେଣ୍ଟ ଗୁଡ଼ା କମିବ।
ଯେମିତି ସୋମବାର ଯେଉଁ ଜନଶୁଣାଣି ହେଉଛି ଗ୍ରିଭାନ୍ସ ବିଷୟରେ, ଆଜି ଆମର ବିଞ୍ଝାରପୁରରେ ହେଇଥିଲା। ଏଠି ଅଲଗା ଅଲଗା ଗ୍ରିଭାନ୍ସ ଆମ ପାଖରେ ଆସିଲା। ପ୍ରାୟ ଗ୍ରିଭାନ୍ସ ଯେଉଁ ଅଛି ଅନ୍ ସ୍ପଟ୍ ହେଇଗଲା। କିଛି ଗ୍ରିଭାନ୍ସରେ ଯେଉଁ ଡିଟେଲ୍ ଆସିଥିଲା, ତାର ଇନକ୍ୱାରି ପାଇଁ ଆମେ ଅଲରେଡ଼ି ଦିଆହେଇଗଲା। ଇନକ୍ୱାରି ରିପୋର୍ଟ ତାର ଆସିଲା ପରେ ଆମ ପାଖରେ ମେଜରିଟି ଯେଉଁ ଆସିଥିଲା, ଆମର ମେଡ଼ିକାଲ ହେଲ୍ପ ପାଇଁ ଯେଉଁ ଜନମାନଙ୍କ ଆସିଥିଲା ତାଙ୍କୁ ଦେଲୁ। ବାକି ବି ଯେଉଁ ଗ୍ରିଭାନ୍ସ ରହିଗଲେ, ତାର ଇନକ୍ୱାରି ରିପୋର୍ଟ ଆସିଲା ପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେଉଁ କମ୍ପ୍ଲେଣ୍ଟ ଆସିଥିଲା, ସେଠି ଗୋଟେ କରେଣ୍ଟ ଯେଉଁ ଆମର ଯେଉଁ ଚାଲୁଛି ଯେଉଁ ତାଲିକା ଅନୁସାରେ ଯେଉଁ କମ୍ପ୍ଲେଣ୍ଟ ଆସିଥିଲା କି ଯେଉଁ ଅଯୋଗ୍ୟ ଜନମାନଙ୍କ ଅଛନ୍ତି, ତା ପାଇଁ ପବ୍ଲିକ ନୋଟିସ୍ ହେଇଥିଲା। ସେ ନୋଟିସ୍ ଅନୁସାରେ କିଛି ଜନମାନଙ୍କ ନାମ ଆମେ କାଟିଲୁ। ତ ଫାଇନାଲ ଲିଷ୍ଟ ଯେଉଁ ଅଛି, ନିୟମ ଅନୁସାରେ
ସେ ଯୋଉ ସରକାରୀ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆବାସ ଦୁର୍ନୀତିରେ, ତାଙ୍କ ଉପରେ କ'ଣ କାର୍ଯ୍ୟ?
ନାଇଁ ଆଜ୍ଞା, ଆବାସ ଦୁର୍ନୀତି କେମିତି ହେଲା? ଆପଣଙ୍କର ଫର୍ଷ୍ଟ ଲିଷ୍ଟ ଆସିଲା ପରେ ଯୋଉ ଆପଣଙ୍କର 2019 ଅନୁସାରେ ଶୁଣି ଆପଣ ଦୁଇଟା ଅଲଗା ଅଲଗା ମିକ୍ସ କଲେ, ଗୋଟେ ଅଲଗା, ଏଇ ଅଲଗା।
ସେ ଟଙ୍କା, ଆବାସ ଟଙ୍କା ହେରଫେର। ଆଜ୍ଞା।
ଆମର ଯୋଉ PMMY ବର୍ତ୍ତମାନ ଯୋଉ ଫର୍ଷ୍ଟ ଡ୍ରାଫ୍ଟ ଲିଷ୍ଟ ଆସିଥିଲା, ତାର ଯୋଉ ଆମର ଯୋଉ ଅବଜେକ୍ସନ ଆସିଲା, ଅବଜେକ୍ସନ ଇନକ୍ୱାରି ଚାଲୁଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯେମିତି ଆମେ ଗତଥର ଲିଷ୍ଟ ଲଗାଇଥିଲୁ, ଏଇଥର ପୁଣି ଲିଷ୍ଟ ଲାଗିବ।
ଆଚ୍ଛା, ବିଞ୍ଝାରପୁର ବ୍ଲକରେ।
ସେ ଗୋଟେ ଅଛି। ସେକେଣ୍ଡ, ଆପଣ ଯୋଉ ଇସ୍ୟୁ କହୁଛନ୍ତି, କିଛି ଆପଣଙ୍କର କିଛି ବର୍ଷ ପୂର୍ବରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଆସିଥିଲା, ଗଲତ ଆକାଉଣ୍ଟରେ ଟଙ୍କା ପଳେଇଥିଲା, ତାର 8ଟା କେସ୍ ଆମେ ଅଲରେଡ଼ି ଡିଟେକ୍ଟ କଲୁ। ତାର PO against suspension order ବାହାରୁଛି और ସେ ମନି ଗୋଟେ କେସ୍ ଅଲରେଡ଼ି ରିକଭର ହେଇଗଲା, ବାକି କେସ୍ ବି ରିକଭର।